ନକଲି ଘିଅ ମସଲା ପରେ କଟକରୁ ମିଳିଲା ସିନ୍ଥେଟିକ୍ ପନିର। ଓଏମ୍ପି ଛକ ନିକଟରୁ 1 କ୍ୱିଣ୍ଟାଲରୁ ଅଧିକ ପନିର ଜବତ। ଜଣେ ଅଟକ, ଅନ୍ୟ 4 ଜଣଙ୍କୁ ଧରିବାକୁ ଚାଲିଛି ତନାଘନା। ଜୋନ୍ 1 ଏସ୍ପିଙ୍କ ସୂଚନା। କୋଲକାତାରୁ ପ୍ରତିଦିନ ବସ୍ରେ ଆସୁଥିଲା କଟକ। ଟେନସନ୍ ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ଚିହ୍ନଟ ହେଲେଣି 20 ସଂକ୍ରମିତ। ବ୍ରିଟେନ ଫେରନ୍ତାଙ୍କୁ ଟ୍ରାକ୍ କରୁଛନ୍ତି ରାଜ୍ୟ ସରକାର। ଟିକାକରଣ ଡ୍ରାଏ ରନ୍ ପାଇଁ ପ୍ରସ୍ତୁତ ଓଡ଼ିଶା। ସେପଟେ ୟୁକେରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ମିଳିଲା ଜରୁରୀକାଳୀନ ଅନୁମତି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। 4ଟି ଟିମ୍ କରୁଛି ଚଢ଼ାଉ। ଘରୁ ମିଳିଲାଣି ସୁନା ବିସ୍କୁଟ ଓ 16 ଲକ୍ଷରୁ ଅଧିକ ଟଙ୍କା। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ଙ୍କ ଘରେ ରେଡ୍। ଇନ୍ଦ୍ରାବତୀ ପ୍ରକଳ୍ପର ପୂର୍ବତନ ଡ୍ରାଇଭରଙ୍କ ଘରେ ଚଢ଼ାଉ। ସେପଟେ ଫସିଲେ ଜଗତସିଂହପୁରର ଏଏସ୍ଆଇ। ଏଲ୍ଏସିରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ବାରମ୍ବାର ଆଲୋଚନା ପରେ ବି ବାହାରୁନି ନିଷ୍କର୍ଷ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ବିସ୍ତାରବାଦୀ ଚୀନକୁ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ସମାଧାନ ନ ହେବା ଯାଏ ସୀମାରୁ ହଟିବେନି ଯବାନ। ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? କିଛି ସମୟ ପରେ କେନ୍ଦ୍ର ସରକାର ଓ କୃଷି ସଂଗଠନ ମଧ୍ୟରେ ହେବ ଆଲୋଚନା। 3ଟି ନୂଆ କୃଷି ଆଇନ ସହ ଏମ୍ଏସ୍ପି ଉପରେ ହେବ ଚର୍ଚ୍ଚା। ଏପଟେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ମା ମୁହଁ ମୋଡ଼ିଦେଲା ପରେ ଗୁମୁରି କାନ୍ଦୁଛି କୁନି ହାତୀ। ମଣିଷ ଛୁଆ ପାଇଁ ପର କରି ପକାଇଲା ଜନ୍ମଦାତ୍ରୀ। ଗଞ୍ଜାମ ଟାମଣା ଫରେଷ୍ଟ ନର୍ସରୀରେ କଟିଲା ରାତି, ଖୁଆଇଲେ ବନ କର୍ମଚାରୀ। ଖୁବ୍ ଶୀଘ୍ର ନନ୍ଦନକାନନକୁ ହେବ ସ୍ଥାନାନ୍ତର।